ଆଠଗଡ଼ ବ୍ରାହ୍ମଣବସ୍ତ ଜୋରରେ ବନ୍ୟା ପାଣିରେ ଗାଧୋଇବା ବେଳେ ଅଘଟଣ। ଭାସିଯାଇ ଜଣେ ନାବାଳକ ମୃତ, ଅନ୍ୟ 4 ଜଣଙ୍କୁ ଭାସି ଯାଉଥିବା ବେଳେ ଉଦ୍ଧାର କଲେ ଗ୍ରାମବାସୀ। ସେପଟେ ନୀଳଗିରିରେ ବର୍ଷା ପାଣି ଭର୍ତ୍ତି ଗାତରେ ପଡ଼ି 5 ବର୍ଷର ଶିଶୁ ମୃତ। ଲକ୍ଷ ଲକ୍ଷ ଲୋକଙ୍କୁ ବିପନ୍ନ କଲା ମହାନଦୀ ବନ୍ୟା। 12 ଜିଲ୍ଲାର 4.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆଜି ଅପରାହ୍ନ 3:30ରେ ଆକାଶମାର୍ଗରୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ବନ୍ଦ ହୋଇପାରେ ହୀରାକୁଦ ଜଳଭଣ୍ଡାରର କିଛି ଗେଟ୍। ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦରୁ ଛଡ଼ାଯାଇଥିବା ପାଣି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିଲେ 10 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେବା ଆକଳନ। ଏବେ ଜଳଭଣ୍ଡାରରେ ଜଳସ୍ତର 624.69 ଫୁଟକୁ ହ୍ରାସ। ବନ୍ୟା ଉଜାଡ଼ିଲା ଚୁଲି ଜାଳ। ଜଗତସିଂହପୁରର ଜୟଶଙ୍ଖପୁର ଏବଂ ତେରମାଣପୁରରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଏବଂ ଗୋପ ବ୍ଲକର ହଜାର ହଜାର ଲୋକ ପ୍ରଭାବିତ। ବାଲିଘାଇ ଗୋପ ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ। ମହାନଦୀ ଏବଂ ଶାଖା ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାର 6ଟି ବ୍ଲକ ପ୍ରଭାବିତ। ଘରେ ପାଣି ପଶିବାରୁ ନଦୀବନ୍ଧର ଖୋଲା ଆକାଶ ତଳେ ପଡ଼ି ରହୁଛନ୍ତି ଲୋକେ। ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ ବହୁ ଅଞ୍ଚଳ ଜଳମଗ୍ନ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଡିପ୍ରେସନର ରୂପ ନେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଆଜିଠୁ 3 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜାତି ଭାଇଙ୍କ ଚାପ ଆଗରେ ମରିଗଲା ମମତା। ଦୁଃସାଧ୍ୟ ରୋଗ ହୋଇଥିବାରୁ ବଞ୍ଚି ଥାଉ ଥାଉ ବୃଦ୍ଧା ମାକୁ ଶ୍ମଶାନରେ ଛାଡ଼ିଦେଲେ ପୁଅ। ସୁବର୍ଣ୍ଣପୁର ଉଲୁଞ୍ଚା ବ୍ଲକ ମହଦା ଗାଁରେ କଦର୍ଯ୍ୟ ମାନସିକତା। ଖାଦ୍ୟ ପାନୀୟ ବିନା ପଡ଼ି ରହିଛନ୍ତି ବୃଦ୍ଧା। ହାତୀ ମୃତ୍ୟୁର ଉପତ୍ୟକା ପାଲଟିଛି କି ଆଠଗଡ଼ ବନଖଣ୍ଡ? ନରସିଂହପୁର ଚତରାପଦା ଜଙ୍ଗଲରେ ଆଉ ଏକ ଦନ୍ତା ହାତୀକୁ ଗୁଳିମାଡ଼। ଦନ୍ତା ଦେହରେ 3ଟି ଗୁଳି ବାଜିଥିବା ସ୍ଥାନୀୟ ଲୋକଙ୍କର ସୂଚନା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ତନାଘନା। ସୁସାଇଡ୍ ଜୋନ୍ ପାଲଟିଛି କି ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ? ମେଡିକାଲର 4 ମହଲା ଛାତରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ। ବେଡ୍ ନ ମିଳିବା ଏବଂ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ପରିବାର। ମେଡିକାଲରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ 4 ଜଣିଆ ଟିମ୍।